ସୁନା ହରିଣୀ ରେକର୍ଡ ସୃଷ୍ଟି କଲା।
ଏହି ଯେ ସେଇ ପଞ୍ଚବଟୀ ବନ। ଠିକ ସମୟରେ ପହଞ୍ଚାଇଛି ମୋର ପୁଷ୍ପକ ବିମାନ। ମୋର ପୁଷ୍ପକ ବିମାନକୁ ଏଇଠାରେ ରଖି ଯୋଗୀ ବେଶ ଧାରଣ କରି ଭିକ୍ଷା।
ମତ ଗଭୀର ବନକୁ ପ୍ରବେଶ କରିଲା। ହର ହର ମହାଦେବ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହେଲେ ସେ ନିର୍ବୁଦ୍ଧ ଲକ୍ଷ୍ମଣ କାଟି ନେଇଯାଇଛି ତିନି ରେଖା। ସେ ନିର୍ବୁଦ୍ଧ ଲକ୍ଷ୍ମଣ ଜାଣିଲେ ସେ ରେଖାର ରହସ୍ୟ। ସେ ରେଖାର ରହସ୍ୟ ଜାଣିଛି କେବଳ ମୁଁ। ହଁ, ହର ହର ମହାଦେବ। ଓମ୍ ନମଃ ଶିବାୟ।
ଏହି ବଳ ଦଶାନନର ମଳୟତ୍ନ ପୂର୍ଣ୍ଣ କରାଇଛି। ଭଗ୍ନୀ ଅବସ୍ଥାର ଅବଲମ୍ବନ କରି ମାରୀଚ ରାକ୍ଷସକୁ ପଠାଇଛି ଏହି ପଞ୍ଚବଟୀ ବନ ମଧ୍ୟକୁ। ଆଉ ମାରୀଚ ରାକ୍ଷସଙ୍କ କାର୍ଯ୍ୟ ନିଷ୍ଠ ସମ୍ପୂର୍ଣ୍ଣ କରାଇଛି। ଆଉ ମୁଁ କୁଆଡ଼େ ଶୁଣିବାକୁ ପାଉଅଛି, ସେଇ ଜାନକୀ ନନ୍ଦିନୀ ସୀତା ଭାରି ରୂପବତୀ ଅଟେ। ତା ସମ୍ମୁଖରେ ଏକ ମନ୍ଦୋଦରୀ କାହିଁକି ବା? ମୋର ପ୍ରିୟ ଗୌରୀ ମଧ୍ୟ ନହଇ ସୌନ୍ଦର୍ଯ୍ୟ। ଏଭଳି ନାରୀ ରତ୍ନକୁ ନ ମାଗି ଛାଡ଼ିଦେବା ଏ ଦର୍ପନ୍ଧ ଦଶାନନ। ନା, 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 ଲଭିବ ନିଶ୍ଚୟ ଦର୍ପନ୍ଧ ଦଶାନନ ଲଭିବ। ଦେଖିବା ଏଇ ଜନଗରୀ ରାମ ମୋର।
ଓମ୍ ନମଃ ଶିବାୟ ନମଃ। ଓମ୍
କିଏ ତୁମେ? କିଏ ତୁମେ? ଏଇ ନିର୍ଜନ ଘଞ୍ଚ ଜଙ୍ଗଲରେ ପୁଣି ଇଚ୍ଛା ଜନଙ୍କ ବିରାଜିତ ସ୍ଥଳୀ କିମ୍ବା ଏକ ହୋଇ ବସିଛ ମୋ ଭୂମି? ଦେଇଦେବ ପରିଚୟ ସନ୍ଦେହ ମଧୁର ପରମ ଦେଖି ମାନବୀ କିଛି ପାରୁଅଛି ନା?
ଏକ ଏକ ଦେଖନ୍ତୁ କାରଣ ପୁଣି ସୁରକ୍ଷିତ ବାସସ୍ଥଳୀ। ଏପରି ଏକ ବିପଦପୂର୍ଣ୍ଣ ସ୍ଥଳରେ ଏଇଥିପାଇଁ ବାରମ୍ବାର କଣ୍ଠସ୍ୱର। କିଏ ଆପଣ? କପି ଶ୍ରେଷ୍ଠଙ୍କ ପରି ମନେ ହୁଏ ମା। ତେବେ ଅଘାଟିରେ ପ୍ରଣାମ ଗ୍ରହଣ କରନ୍ତୁ ଏ ତପମଣି।
ଆୟୁଷ୍ମତୀ ଭବ।
ତେବେ ମୋର ସମସ୍ତ ପରିଚୟ ଯେଉଁ ହେଉଛି, ଶ୍ରୁତି କରି ତାହାକୁ କରନ୍ତୁ ଶ୍ରବଣ।
କୋଟି କୋଟି ବିଷୟ ମତେ ପ୍ରାଞ୍ଜଳ ଭାବେ ବୁଝେଇ କୁହ ବାବା, ଆପଣଙ୍କର କଣ ହୋଇଛି?
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ନାମ ସେମାନଙ୍କର ଶ୍ରୀରାମ ଲକ୍ଷ୍ମଣ। ସେମାନଙ୍କ ସହ କି ସମ୍ପର୍କ ସେମାନେ ତୁମ୍ଭର ମା? ଜନକ ଋଷିଙ୍କ କନ୍ୟା ତୁମେ। ଜାଣିଛ ମା ଜାନକୀ, ଜନକ ବାପା ତୁମର ଭାରି ଦେବୀ କରିଛନ୍ତି। ଆମ ପରି ସର୍ବଶ୍ରେଷ୍ଠଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରିଥାନ୍ତି ମା। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ନିବିଡ଼ ଘଞ୍ଚ
ପିତୃ ସତ୍ୟ ଭାଇ ରାମ ଭାଇ ଭ୍ରାତାଙ୍କୁ ଘେନ, ପିତୃ ସତ୍ୟ ଭାଇ ରାମ ଭାଇ ଭ୍ରାତାଙ୍କୁ ଘେନ, 14 ବର୍ଷ ବନବାସୀ, 14 ବର୍ଷ ବନବାସୀ।
ଅନ୍ୟ କଥାରେ ହୋଇ ବି ଚଳିତ। ଏପରି ରାଜପୁତ୍ର ରାଜପଦଙ୍କୁ ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ ଅଛନ୍ତି ମା?
ମୃଗୟା ବିହାରୀ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ମୃଗୟା ବିହାରୀ ପ୍ରାଣ ଯାଇଛନ୍ତି ମୋ ପ୍ରାଣ ଧନ, ଆସିବି ଅଳପରେ, ଆସିବି ଅଳପରେ, କରିବି ନଗର ଅତିଥି ସତ୍କାର।
ମୁଠେ ଭିକ୍ଷା ଦିଅ ମା, ଚାଲିଯିବି ମୋଇ ମୋର ଗନ୍ତବ୍ୟ ପଥରେ।
ନା ନା, ହେ ତପମଣି, ଆପଣଙ୍କୁ ମୋ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣିଲେ ତୁମର ସମସ୍ତ ବିଷୟ। ତେବେ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣେ ଫେରିବେ ମୋ ସ୍ୱାମୀ। ଉପଯୁକ୍ତ ଭିକ୍ଷାର ମୁଁ କରିବି ପ୍ରଦାନ। ହେ ତପମଣି, ଆପଣ ମୋ ପରିଚୟ ତ ପାଇଲେ, କିନ୍ତୁ ଆପଣଙ୍କ ପରିଚୟ ଦେଲେ ନାହିଁ ତ।
ମା, ମୋରି ପରିଚୟ? ହଁ ମା, ମୋର ପୂର୍ଣ୍ଣ ପରିଚୟ ତୁମକୁ ଦେବି ମା। ତେବେ ଶ୍ରବଣ କର ଗୋ ଦେବୀ, ମୁଁ ହେଉଛି ବିସର୍ପ ଋଷିଙ୍କ ପୁତ୍ର ମହି, ପୁଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର ମା। ଆଉ ବାସସ୍ଥାନ ହେଉଛି ମା, ଏଇ ଦେଖ, ଏଇ ଦେଖ ମା, ଅଳ୍ପ ଦୂର ଲଙ୍କାପୁର। ବହୁ ଆଶା ଧରି ଆସିଥିଲି ମା ଏଟାକୁ କିଛି ଭିକ୍ଷା ପ୍ରୟାସ। ଆଉ ମୁଠାଏ ଭିକ୍ଷା ଦିଅ ମା, ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ନା ନା, ହେ ତପମଣି, ଆପଣଙ୍କୁ ମୁଁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଏଇ ଦେଖନ୍ତୁ, ଏ ତପଶ୍ରେଷ୍ଠ ଜଣେ ଶ୍ରୀରାମଙ୍କ ରାଣ ଦେଇ ତିନି କୋଟି ଲେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ବର। ତେବେ ଲକ୍ଷ୍ମୀ କିପରି ଭିକ୍ଷା ଦେବା ପାଇଁ? ତେଣୁ ମାନ ମୋ କଥା, ଆପଣ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ନା ମା, ନା।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭିକ୍ଷା ଭବତ ଭିକ୍ଷା ଭିକ୍ଷା। କିଏ କିଏ ତୁମେ ଦେବୀ? ଏକାକୀ କି କାରଣେ ବସିଅଛ ଦେବୀ? ଦୟାକରି ଦୟାକରି ଆପଣଙ୍କ ପରିଚୟ ଟିକେ ଦେବେ କି ମା?
କି ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ନିଘଞ୍ଚ ଅରଣ୍ୟ, ପୁଣି ହିଂସ୍ରଜନ୍ତୁଙ୍କ ବିରାଜିତ, ଏଠାକୁ ମନୁଷ୍ୟଟିଏ ଆସିଲା କେଉଁଠୁ? କିଏ କିଏ ତୁମେ ଯୋଗୀ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ଏବେ ହେଉ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଥେ କରନ୍ତୁ ଶ୍ରବଣ। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରେ ମୋ ଘର। ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
ଅଯୋଧ୍ୟା ନରେଶ ରାଜା ଦଶରଥ, ତାଙ୍କରି ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ହେଲେ ମା, ତାଙ୍କ ସହିତ ତମର କି ସମ୍ପର୍କ ମା?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ
ସାଧୁ ସନ୍ତାନକୁ ଦେଖିଲେ ନା ମା, ବହୁତ ଅତିଥି ସଂସ୍କାର କରନ୍ତି ମା। ହେଲେ ମା, ତୁମେ ସେଇ ରାଜଉଆସ ଛାଡି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କାହିଁକି ବୁଲୁଛ?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପଧନ।
ବୁଝିଲି ମା, ଗୋଟି ଗୋଟି କରି ତୁମ ସମସ୍ତ କଥା ବୁଝେଇଲି। ହେଲେ ମା, ବର୍ତ୍ତମାନ ତୁମ ସ୍ୱାମୀ ଦିବର କେଉଁଠାକୁ ଯାଇଛନ୍ତି କିଛି କହିବେ କି ମା?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ମା, ଜାଣିଛ ମା, ବର୍ତ୍ତମାନ ମୁଁ ପୂର୍ଣ୍ଣ ଉପବାସୀ ଅଛି ମା। ଆଉ କ୍ଷୁଧାରେ ଆସ୍ତେ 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 ଖସିବାକୁ ଲାଗୁଅଛି। ଆଉ ଗୋଟିଏ କଥା ମନରେ ଜାଣିଛ ମା, ତିନି ଦିନ ହେଲା ଜଳ ତୁଳସୀ ସୁଧ ଆଉ କିଛି ଆହାର ଗ୍ରହଣ କରିନାହିଁ ମୁଇଁ। କ୍ଷୁଧାରେ ଯେ ମୋ ଅନ୍ତରଟା ଜଳିଗଲାନି ମା।
ଏ ଯେ କିପରି ପରୀକ୍ଷା ନେଉଛନ୍ତି ପ୍ରଭୁ? ଏ ଯେ କିପରି ଧର୍ମ କାର୍ଯ୍ୟ କରିବାକୁ ହେଲା ମତେ? ଏପରି ଏକ ସାଧକ ପୁରୁଷରେ ମୁଁ କଣ କରିବି କିଛି ମଧ୍ୟ ବୁଝିପାରୁନି। ଏ ଭିକ୍ଷାକୁ ମୁଁ ନ ଦେଲେ ତେବେ ପୁଣି ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ନା, ତୁମ ବ୍ରହ୍ମହତ୍ୟା ଦୋଷରେ ହେବ ଦୋଷୀ। ଏ ଭଗବାନ ଆମ ପାଖରେ ଗୋଟିଏ ଏ କୁଟୀର ମଧ୍ୟରେ ରହି ଭିକ୍ଷା ଥାଳଟି ବଢାଇ ଦେବି ମୋ ବିଶିଷ୍ଟ। ହେ ଦେବମଣି, ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ।
ମା, ମା,
କିନ୍ତୁ ମୁଁ ଯେ ନିୟମରେ ବଦ୍ଧ,
ମା,
ଦେବର ଅଙ୍କିତ ତିନି ଗୋଟି ରେଖାକୁ ମୁଁ ଅବଲମ୍ବନ କରିପାରିବି ନାହିଁ। ଆପଣ ଏ ତିନି ଗୋଟି ରେଖାକୁ ଅତିକ୍ରମ କରି ଦୁଆରକୁ ଉଠି ଆସନ୍ତୁ। ଭିକ୍ଷା ଥାଳ ଧରି ଗାଉଛନ୍ତି। ଆସନ୍ତୁ, ଆସନ୍ତୁ ଧୂପମଣି, ଦୁଆରକୁ ଉଠି ଆସନ୍ତୁ।
ହେଉ ମା, ହେଉ ମା, ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ମୁଁ ସନ୍ତୁଷ୍ଟରେ ଗ୍ରହଣ କରିବି ମା। ଆପଣଙ୍କୁ ଆଶୀର୍ବାଦ ଦେଇ ଚାଲିଯିବି।
ହେ ତପିଶ୍ରେଷ୍ଠ, କିପରି ବୁଝାଇଲି କିଛି ମଧ୍ୟ ନ କଲା ଶ୍ରବଣ। ତେବେ ଏ ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତାହା ସନ୍ତୁଷ୍ଟରେ କରନ୍ତୁ ହେ ଗ୍ରହଣ। ଆସନ୍ତୁ, ଆସନ୍ତୁ ହେ ଯୋଗୀରାଜ, ଦୟାକରି ଦୁଆର ମୁହଁକୁ ଉଠି ଆସନ୍ତୁ।
ସମୟ ଅତିବାହିତ ହେଲେ ଭିକ୍ଷା ମୁଇଁ ନ କରେ ଗ୍ରହଣ।
ହେ ତପିଶ୍ରେଷ୍ଠ, ଶୁଣିଲ ତ ମୋର ସମସ୍ତ ବିଷୟ। ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଆସିବି ମୋ ସ୍ୱାମୀ, ପୂଜି ତବ ଚରଣ, କରିବି ଅତିଥି ସତ୍କାର। ହେ ଯୋଗୀଶ, ମୋର ତ ପରିଚୟ ପାଇଲେ, ହେଲେ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ।
ଦେବି, ଦେବି ମା, ନିଶ୍ଚୟ ମୋ ପରିଚୟ ଦେବି ମା। ବିଶ୍ରବା ଋଷିଙ୍କ ପୁତ୍ର ମହିମା, ନାମ ମୋର ଅଟଇ ରାବଣ, ଆଉ ବାସସ୍ଥାନ ଏ ଲଙ୍କା କଟକରେ ମା। ବହୁତ ଆଶା ନେଇ ଆସିଛି ଏଠାକୁ ମା, କିଛି ଗୋଟାଏ ଭିକ୍ଷା ଦିଅ ମା, ସୁଖେ ଫେରିଯିବ ମୁଁ। ଭିକ୍ଷା, ଭିକ୍ଷା, ଭବତ ଭିକ୍ଷା।
ହେ ଯୋଗୀଶ, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଆସିବି ମୋ ସ୍ୱାମୀ ଓ ସୌମିତ୍ରୀ। ଉପଯୁକ୍ତ ଭିକ୍ଷାରାମ ଗାଇବେ ପ୍ରଦାନ। ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା ଟାଣି ଯାଇଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି, କିପରି ଲଙ୍ଘିବି ତୁମକୁ ଭିକ୍ଷା ଦେବା ନିମନ୍ତେ? ତେଣୁ ମାନିବ କଥା, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ମା ଜାନକୀ, ଆଜି କେତୋଟି ଦିନ ହେଲା ଜଙ୍ଗଲ ମଧ୍ୟରେ ଭ୍ରମଣ କରି କରି କ୍ଷୁଧାର ଅନ୍ତରଟା ମୋର ଜଳି ଯାଉଛି। ମା ଜାନକୀ, ଅସହ୍ୟ କ୍ଷୁଧା ଆଜି ସମ୍ଭାଳି କରିପାରୁନାହିଁ।
ଜାଣିଛ ମା, ଗୋଟିଏ ନାରୀ ଯଦି କୁଟୀର ମଧ୍ୟରେ ଏକାନ୍ତି ଭାବରେ ଗୋଟିଏ ପୁରୁଷ ଯିବା ଅନୁଚିତ ମା। ତେଣୁ ଗୋଟିଏ କାମ କର ମା, ହସ୍ତ ଧରି ଭିକ୍ଷା କତରେ ରଖି ଏକ ପଦ ଏକ ପଦ ବଢ଼ାଇ ଦିଅ ଗଜନନୀ। ଯଦି ନାସ୍ତି କରିବାକୁ ଜନନୀ, ତେବେ ନିରାଶରେ ଫେରିଯିବି ଗୃହେ। ଆଉ ପାଦ କାଟି ଉଚ୍ଚ କଣ୍ଠରେ ଚିତ୍କାର କରି କହିବି, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ, ଏଇ କ୍ଷୁତ ବ୍ରାହ୍ମଣକୁ ଦେଲେ ନାହିଁ ଭିକ୍ଷା। ଆଉ କ୍ଷୁତ ଅକୁଳରେ ଅନାହାରରେ ଏହି ପଞ୍ଚବଟୀ ବନ ମଧ୍ୟରେ ହାରିବି ଜୀବନ ମା, ହାରିବି ଜୀବନ।
ତପମଣି,
ମା, ଏଇ ଭିକ୍ଷାର୍ଥୀର ମୃତ୍ୟୁ ପାଇଁ ଆପଣଙ୍କୁ ଅଭିଶାପ ଲାଗିବ ମା। ଆପଣଙ୍କୁ ଅଭିଶାପ ଲାଗିବ।
ନା ନା, ହେ ତପମଣି, ଅଭିଶାପ ଦିଅନ୍ତୁ ନାହିଁ। ଲକ୍ଷ୍ମୀ ପଛରେ ପରଙ୍କ ବାକ୍ୟ ଭିକ୍ଷା ନେଇ ସୁଖେ ଯାଅ ସ୍ୱାମୀ।
ମା, ତୁମେ ହେଉଛ ସେଇ ରାଜା ଦଶରଥଙ୍କର ଏକମାତ୍ର କୁଳବଧୂ ନା? ଜାଣିଛ ମା, ରାଜା ଦଶରଥ ଆମ ପରି ସାଧୁ ବୈଷ୍ଣବକୁ ଦେଖିଲେ ବହୁତ ଅତିଥି ସତ୍କାର କରିଥାନ୍ତି ମା। ଆଉ ଆମ ପରି ସାଧୁ ବୈଷ୍ଣବ ମାନେ ରାଜା ଦଶରଥଙ୍କୁ ଆଶୀର୍ବାଦ ଦେଇ ନିଜ ନିଜ ଗନ୍ତବ୍ୟ ପଥରେ ଫେରିଥାନ୍ତି।
ତପମଣି,
ଆଉ ସେଇଦିନଠାରୁ ଆମେ ପ୍ରଚାର କରି କରିଥାଉ। ଆଉ ଗୋଟିଏ କଥା ସଦା ସର୍ବଦା ମନେ ରଖିଥାଅ, ତୁମ ବଂଶ ହେଉଛି ମୋ ସୂର୍ଯ୍ୟ ବଂଶୀ, ଆଉ ସୂର୍ଯ୍ୟ ବଂଶ ହେଉଛି ମୋ ଏଇ ପୃଥିବୀ ପୃଷ୍ଠର ସବୁଠାରୁ ଶ୍ରେଷ୍ଠ ବଂଶ ଆଉ ଧାର୍ମିକ ବଂଶ ମା। ତୁମେ ହେଉଛ ସେଇ ଧାର୍ମିକ ବଂଶର ଏକମାତ୍ର କୁଳବଧୂ। କିପରି ମତେ ଏଇ କୁଟୀର ସମ୍ମୁଖରେ ଫେରାଇ ଦେବ ମା? ନା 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 ମା, ନା, ଏପରି କାମ କେବେ ମଧ୍ୟ ତୁମ୍ଭେ କରିପାରିବ ନାହିଁ। ମା, ଯଦି ଏଇ କୁଟୀର ସମ୍ମୁଖରେ ମତେ ଫେରାଇ ଦିଅନ୍ତି ମା, ତାହେଲେ ମୁଇଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି ମା,
ତପମଣି,
ତୁମେ ହେଉଛ ସେଇ ସୂର୍ଯ୍ୟ ବଂଶର କୁଳବଧୂ। ସୂର୍ଯ୍ୟ ବଂଶର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ। ହଁ ହଁ ମା, ଯଦି ମତେ ଏଇ କୁଟୀର ସମ୍ମୁଖରେ ଫେରାଇ ଦିଅନ୍ତି, ତାହେଲେ ମୁଁ ପ୍ରଚାର କରି କହିବି ମା, ସୂର୍ଯ୍ୟ ବଂଶର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛି। ହେଲେ ମା, ଆମ ଭାଗବତ ଗୀତା ପୁରାଣରେ ଲେଖା ଅଛି ମା, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଗୋଟିଏ ଭିକ୍ଷାର୍ଥୀ ଭିକ୍ଷା ଗ୍ରହଣ କରିଥାଏ ମା। ବର୍ତ୍ତମାନ ସୂର୍ଯ୍ୟଦେବ ଚତୁର୍ଥ ପହରରେ ମା ଆଉ ପୂର୍ବ ଦିଗ ତ୍ୟାଗ କରି ପଶ୍ଚିମ ପହରେ ରଶ୍ମି ପ୍ରକାଶିତ କଲେ। ଆଉ କ୍ଷଣ ମାତ୍ର ବିଳମ୍ବ କଲେ ମା, କେତେବେଳେ ଯେ ସୂର୍ଯ୍ୟଦେବ ଅସ୍ତ ହୋଇପାରନ୍ତି ମା। ଯଦି ସୂର୍ଯ୍ୟଦେବ ଅସ୍ତ ହୋଇଯାଆନ୍ତି ନା ମା, ତାହେଲେ ଆପଣ ମତେ ଭିକ୍ଷା ଦେଲେ ମଧ୍ୟ ମୁଁ ଗ୍ରହଣ କରିପାରିବି ନାହିଁ ମା।
ତପମଣି,
ଆଉ କ୍ଷଣ ମାତ୍ର ବିଳମ୍ବ ନ କରି ଭିକ୍ଷା ମୁଠାଏ ଦିଅ ମା। ଆଉ ଭିକ୍ଷା ମୁଠା ଦେଇ ଭିକ୍ଷାର୍ଥୀର ଜୀବନକୁ ବଞ୍ଚାଇ ଦିଅ।
ହଁ।
କି ଜଳ ମା! ଆଉ ଜଳକୁ ସହ୍ୟ କରିପାରୁନାହିଁ ମା। କେତେବେଳେ ଯେ ଭିକ୍ଷାର୍ଥୀର ଜୀବନଟା ଟଳି ପ୍ରାଣଟା ଚାଲିଯିବ ମା। ବର୍ତ୍ତମାନ ପିଣ୍ଡରୁ ପ୍ରାଣଟା ଆସ୍ତେ ଆସ୍ତେ ହୋଇ ଖସିବାକୁ ଲାଗୁଅଛି ମା। ଦିଅ, ଦିଅ ମା, ଗୋଟାଏ ଗୋଟାଏ ଭିକ୍ଷା ଦିଅ ମା।
ହଁ, ମୁଁ ନିଶ୍ଚୟ ଭିକ୍ଷା ପ୍ରଦାନ କରିବି। ମୋ ସ୍ୱାମୀ ଆସିଥିଲେ ପାଳିବା ପାଇଁ 14 ବର୍ଷ ବଂଶ କେବଳ ସେ ସୂର୍ଯ୍ୟବଂଶର ରକ୍ଷା ନିମନ୍ତେ। ଆଜି ଯଦି ଏ ଭିକ୍ଷାକୁ ନ ଦେବେ ଭିକ୍ଷା, ତେବେ ପୁଣି ସୂର୍ଯ୍ୟବଂଶରେ ଲାଗିବ କଳଙ୍କ। ସାକ୍ଷୀ ତ ଦଶ ଦିଗପାଳ, ସାକ୍ଷୀ ଥାଇ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଇ ପଞ୍ଚବଟୀ ବନର ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଇ ତୁମେ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଇ ତୁମେ ଅନ୍ତରୀକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଇ ତୁମେ ପଞ୍ଚ ମହାଭୂତ ପୁଣି ଅନନ୍ତ ଆକାଶ। ଏଇ ଭିକ୍ଷାକୁ ଭିକ୍ଷା ନେବା ବ୍ରତ ବ୍ରହ୍ମାଙ୍କ ବାକ୍ୟ ଲଙ୍ଘନ କରି ରେଖାରେ ଯାଉଅଛି ତପମଣି। ନିଅନ୍ତୁ, ନିଅନ୍ତୁ ତପମଣି, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
ଦିଅ ମା, ଗୋଟାଏ ଭିକ୍ଷା ଦିଅ ମା।
ତୁମର ଭିକ୍ଷା ଚାହେଁ ନାହିଁ, ମୁଁ ଚାହେଁ ତୁମର।
କିଏ ତୁମେ ଯୋଗୀରାଜ? ମୋ ହସ୍ତ ଧରି କେଉଁ ଆଡ଼କୁ ଟାଣି ନେଉଛ?
ଜ୍ୟୋତିଷ ନୁହେଁ, କିଏ ମୁଁ, କି ନାମ ମୋର? ପ୍ରତାଳ ପ୍ରତାପୀ ଲଙ୍କେଶ୍ୱର ନାମ ମୋର, ତ୍ରିପୁର ବିଜୟୀ ରାବଣ। ଏ ଦେଖ ମୋର ନିଜ ରୂପ। ଭଗ୍ନୀ ସୂର୍ପଣଖାର ଅପମାନର ପ୍ରତିଶୋଧ ନେବା ପାଇଁ ଧରି ଯେତେ ରୂପ କରି ଭିକ୍ଷା ପ୍ରୟାସ ଆସିଥିଲି ତତେ ନେବା ପାଇଁ। ଆଉ କୌଣସି ନ ଭାବି ହୃଦୟରେ ମୋର 250 ନାରୀଙ୍କ ମଧ୍ୟେ ହୋଇପାତ ନାରୀ ପତ୍ନୀ ରୂପେ ସ୍ୱର୍ଣ୍ଣ ମହଲ ଲଙ୍କାପୁରେ ରହିବ ଆନନ୍ଦେ। ଆସ ସୀତେ।
ଏ କଣ କଲୁ, ଏ କଣ କଲୁ ରାକ୍ଷସ? ସତୀ ସୀତାର କାୟାକୁ ତୁ ଭ୍ରଷ୍ଟ କରିଦେଲୁ। ଏ କି ତ ଉଚିତ ବିଚାର?
କୃଷକ ଭୟରେ ତତେ ଛାଡ଼ିଦେବି, ଛାଡ଼ିଦେବି। ଦେଖ, ଏଇ ମୋର ପୁଷ୍ପକ ବିମାନରେ ଆହରଣ କରି ନେଇଯିବା ଲଙ୍କା। ଆସ ସୀତେ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ। ମୋ ସ୍ୱାମୀ ଦେବର ଯଦି ପାଇବେ ସମ୍ବାଦ, ତେବେ ତୁ ରାମବାଣେ ହୋଇବୁ ନିଧନ। ହଁ, ରାମବାଣେ ହୋଇବୁ ନିଧନ।
ରାମ ବଳେ ହୋଇବି ପୁଣି ମୁନି। ସେ ଆଶା ବାଳର ଗେଲ ମୋର ସୁନ୍ଦରୀ।
ଭୋଗ କରିବ ସୀତେ। ଆସ ସୀତେ।
ସାକ୍ଷୀ ଥାଅ ଦଶଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର।
ଚିହ୍ନ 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 ଗୋ ସୀତା, କିଏ ମୁଇଁ କି ନାମ ହେଲା? ଚିହ୍ନି ପାରିଲ ସୀତା? ମୁଁ ହେଉଛି ଲଙ୍କେଶ୍ୱର ମହାପ୍ରତାପୀ ରାବଣ।
ରାବଣ, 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 ରାବଣ।
ମାୟାବୀ, ମାୟାବୀ ରାକ୍ଷସ, ଏଇ କଣ କଲୁ? ଏଇ ସତର ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ଆରେ ଆରେ, ଏ କି ତୋର ଉଚିତ ବିଚାର ପାପୀ?
ଉଚିତ ବିଚାର? ଯେଉଁ ତୋ ସ୍ୱାମୀ ରାବଣ ମୋ ଭଗ୍ନୀର ନାକସନ କରିଛନ୍ତି ଛେଦ, ଏହା କଣ ଥିଲା ତୋ ସ୍ୱାମୀ ରାବଣର ଉଚିତ ବିଚାର? ମନେ ରଖ, ମୋ ଭଗ୍ନୀର ଅପମାନ ନିମନ୍ତେ ଆସିଥିଲି ଗୋ ତୋତେ ନବା ପାଇଁ। ଆଉ ଅନେକ ପଦ ବଦନାନୀ ମଧ୍ୟ କରିବା ତୁମେ ଶ୍ରେଷ୍ଠ ବଦନାନୀ। ବହୁ ଆନନ୍ଦରେ ଫୁଟାଇ ପକାଲ ପରେ ସେଇ ସ୍ୱର୍ଣ୍ଣମୟ ଲଙ୍କା ଆଉ ବୃଦ୍ଧ ନଗର ଗଲାରେ ସେ ଐଶ୍ୱର୍ଯ୍ୟ ବି ଭୋଗ ଲାଗେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କା ପୁରୀ।
ଛାଡ଼ିଦେ, ଛାଡ଼ିଦେ ମାୟାବୀ ରାକ୍ଷସ। ଆରେ, ଭାବିଛୁ ମାତ୍ର ସେ ପୁତ୍ରୀ ବିଚ୍ଛେଦ କଲାଣି ଶ୍ରୀ ରାମଚନ୍ଦ୍ରକୁ କରିବୁ ଜାନକୀ ପୁଣି ଚନ୍ଦ୍ର ମଣ୍ଡନା? ନା ପାପୀ, ଏହି ପର୍ଯ୍ୟନ୍ତ ତୋର କେବେ ମଧ୍ୟ ସଫଳ ହେବ ନାହିଁ। ଛାଡ଼ିଦେ, ଛାଡ଼ିଦେ ମତେ, ନଚେତ ରାମ ପାଇଁ ନିଶ୍ଚୟ ହବ ତୋର ନିଧନ।
ରାମ ବଡ଼ ବଡ଼ି ରାବଣର ନିଧନ। ନା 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 ନା, ଜାଣିଛ ସୀତା, କଳିଙ୍କ ରାବଣେଶ୍ୱର এই ବିଧାତାର ଚତୁର୍ଥ ସନ୍ତାନ ଦୃଷ୍ଟାଚୟକାରୀ ମାୟାୟମାନ ରହିଅଛି ମୋ ଦିଗ୍ବିଜୟ ସୀତା। ସାମାନ୍ୟ ମାନବ ଏଇ ଦଶାନନ ସଙ୍ଗେ କରିବା ପ୍ରତିଦ୍ୱନ୍ଦ୍ୱ। ନା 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 ନା, ଏହା ତୋର ମନର ଭାବନା ଗୋ ସୀତା।
ସ୍ୱାମୀ, ସୌମିତ୍ରୀ, କିଏ କେଉଁଠାରେ ଅଛ? ଏ ରାକ୍ଷସ କବଳରୁ ମୋତେ ଉଦ୍ଧାର କର ସ୍ୱାମୀ।
ଆହେ ବୃକ୍ଷଲତା ସ୍ୱାମୀ ମରେ ଏ ବାରତା ଆହେ ବୃକ୍ଷଲତା ଜ୍ୟୋତି ବିଷଗରି ଲଙ୍କାର ରାବଣ ଜ୍ୟୋତି ବିଷଗରି ଲଙ୍କାର ରାବଣ ଚୋରାଇ ନେଉଛି ସୀତା ଆଏ ବୃକ୍ଷଲତା। ହରାବଣ ବୀରବର ଶୁଣିବ ଆଉ ମୋ ବିକଳ। ରକ୍ଷା କର, ରକ୍ଷା କର ସ୍ୱାମୀ। ହରାବଣ ବୀରବର ଶୁଣିବ ଆଉ ମୋ ବିକଳ। ଗଲି ଅଯୋଧ୍ୟାକୁ କହିବ ମାତାକୁ, ଗଲି ଅଯୋଧ୍ୟାକୁ କହିବ ମାତାକୁ, ଲଙ୍କାର ରାବଣ ନେଲା ସୀତା ଆଏ ବୃକ୍ଷଲତା।
ଏକ ମହାନ ବିବର୍ତ୍ତନ। ଯାତ୍ରାଠୁ ଅଧିକା ସିନେମାଠୁ ଉପରେ। ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ସବୁଠୁ ନିଆରା, ସବୁଠୁ ଦାମୀ ଯାତ୍ରା ଇନ୍ଦ୍ର ଭଁବର ରେକର୍ଡ କରୁଛି ଆଜି ସୁପର ହାଇଲାଇଟ ନାଟକ ସୁନା ହରିଣୀ। ଆଜି ବିବାଦୀ ସୁନା ହରିଣୀ, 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 ସୁନା ହରିଣୀ। କାଉଣ୍ଟର ଖୋଲା ଅଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି। ସୁପର ବମ୍ପର ହିଟ୍ ନାଟକ ସୁନା ହରିଣୀ। ପାଣି ତ ପାଣି, ବାଡ଼ୁଅ ପାଣି, ପାଣି ତ ପାଣି, ବାଡ଼ୁଅ ପାଣି, ନୁହେଁ ସେ ମିଠା। ଆକାଂକ୍ଷାର ଭେଟି ଆଜି ସୁନା ହରିଣୀ। ଓଡ଼ିଶାର ହାଇ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରିଣୀ। ପାଣି ତ ପାଣି, ବାଡ଼ୁଅ ପାଣି, ଆକାଂକ୍ଷାର ଭେଟି ଆଜି ସୁନା ହରିଣୀ। ରେକର୍ଡ ସୃଷ୍ଟି କଲା ଓଡ଼ିଶାର ହାଇ ବଜେଟ ଯାତ୍ରା ଅନୁଷ୍ଠାନ।